ଆଜି ଆପଣମାନଙ୍କ ନାଗି ସ୍ପେଶାଲ ରେସିପି ଚାଉଳ ରୁଟି ଦେଶୀ ଚିକେନ୍। ଦେଖନ୍ତୁ, ମୁଁ ଚାଉଳଟା ବତୁରି ଦେଇଛି ଘଣ୍ଟେ ଆଗରୁ, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗର ପାଣି ପାଣି ପୁରା ଦେଖନ୍ତୁ ଏଇଭଳିଆ ବେଟରଟା ରହିବ। ବେଟରଟା ମୁଁ ଚୁନାରେ ନ କରିକି ଆଣରେ କରୁଛି। ପାଣି ଦେଲି କରେଇର, ଯେତିକି ଚୁନାଟା ସିଝିବା କଥା ଆଣ ବି ସେତିକି ସିଝିବ। ଆପଣମାନେ ସେଇ ଅନୁସାରେ ଗୋଟେ ବାଉଲ ପାଣି ଦେବେ, ଲୁଣ ଦେବେ। ପାଣିଟା ଫୁଟି ଆସିଲେ ଆପଣ ସେ ବେଟରଟାକୁ ଆସ୍ତେ ଆସ୍ତେ କରିକି, ପୁରା ଆସ୍ତେ ଆସ୍ତେ କରିକି ଢାଳିବେ, ଯେମିତିକା ପେଣ୍ଡା ନ ହୁଏ। ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇଯାଉଛି, ପୁରା ଖଳି ଭଳିଆ ହେଇଯିବ। ଯେମିତିକା ଚୁନାରେ ହୁଏ, ଏଇଟା ବେଟର ବି ସେଇଭଳିଆ ହୁଏ। ଦେଖନ୍ତୁ କେତେ ସୁନ୍ଦର ବହଳିଆ ବହଳିଆ ହେଇଛି, କଞ୍ଚା ରହିବନି। ଆପଣ ଭଲ ଭାବରେ ଫୁଟେଇବେ ଖଳିଟାକୁ। ଖଳି ହେଇଗଲା ପରେ ଟାଇଟ୍ ହେଇଯିବ, ତାକୁ ଭଲସେ ଏପଟ ସେପଟ କରିକି ମିଶାଇବେ। ଯେମିତିକା ଚୁନାରେ ଆପଣ ମିଶାନ୍ତି, ଏଇଟା ସେଇଭଳିଆ ମିଶାଇବେ। ଚୁନା ହେଇଗଲା ପରେ ଆଣିକି ଚକଟିବେ। ପୁଣି ସେଥିରେ ଚାଉଳ ଗୁଣ୍ଡ ଦେବେ। ଚାଉଳ ଗୁଣ୍ଡ ଦେଇକି ତାପରେ ହେଉଛି ଖଳିଟାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ ପୁରା ପତଳା ପତଳା ବେଲୁଛି। ବେଶୀ ଚାଉଳ ରୁଟିଟା ବେଶୀ ମୋଟା ହେଲେ ଭଲ ଲାଗେନି ଖାଇବା ଲାଗି। ରୁଟିଟା ପୁରା ପତଳା ହେଲେ ବହୁତ ଟେଷ୍ଟି ଆସେ, ଖାଇତେ ବି ନରମ ହୁଏ ଆଉ ଟେଷ୍ଟି ବି ଲାଗେ। ପୁରା ଆପଣ ପକେଇକି ସେଙ୍କି ବି ପାରିବେ, ଏମିତି କନା ମିଣ୍ଡିରେ କରିପାରିବେ। ଏଠି ଦେଖନ୍ତୁ ଦେଶୀ ଚିକେନ୍, ଲୁଣ, ହଳଦୀ ଦେଲି, ଦହି ଦେଲି, 2 ଚାମଚ ଦହି ଦେବେ, ବେଶୀ ଦେବେନି। ସୋରିଷ ତେଲ 2 ଚାମଚ ଦେବେ। ତାକୁ ଭଲସେ ଗୋଳେଇ ଦେବେ ବହୁତ ସୁନ୍ଦର କରିକି ଏପଟ ସେପଟ। ଦେଖନ୍ତୁ କେତେ ସୁନ୍ଦର ପିସ୍ ଗୁଡ଼ା ହେଇଛି, ବହୁତ ସୁନ୍ଦର ଗୋଳେଇବେ। ଲୁଣ, ହଳଦୀ, ତେଲ ସବୁ ଦେଇ ସାରିଲା ପରେ ଭଲସେ ଗୋଳେଇବେ 5 ମିନିଟ୍ ଖଣ୍ଡେ। ଏଠି ଦେଖନ୍ତୁ ଖାଡ଼ି ମସଲା ମୁଁ ଭାଜୁଛି, ଡାଲଚିନି, ଗୁଜୁରାତି। ତେଲ ଗରମ ହେଇଗଲା, ଦେଲି, ଆଳୁ ଦେଉଛି। ଦେଖନ୍ତୁ ଦେଖନ୍ତୁ ଆଳୁଟା ପୁରା ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ତେଲରେ ପକେଇକି ରଖିବେ। ପୁରା ବହୁତ ସୁନ୍ଦର ଆଳୁ ଆଉ ମାଂସ ମ୍ୟାଚିଂ ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ହେଇଯାଇଛି ଆଳୁଟା। ଆଳୁଟା ଯେତେ ଭଲ ଭାଜିବ, ମାଂସଟା ସେତେ ଟେଷ୍ଟି ହେବ। ମୁଁ ତେଜପତ୍ର, ଖାଡ଼ି ମସଲା ଦେଲି ତେଲରେ, ଗୁଜୁରାତି, ପିଆଜ ଦେଲି। ପିଆଜଟା ବହୁତ ସୁନ୍ଦର ହେବା ପର୍ଯ୍ୟନ୍ତ ଆପଣ ଭାଜିବେ, ପୁରା ରେଡ଼୍ ହେବା ପର୍ଯ୍ୟନ୍ତ। ରେଡ଼୍ ହେଇଗଲା, ଅଦା ରସୁଣ ପେଷ୍ଟ ଦେଲି, ସେଥିରେ ଡାଲଚିନି, ଗୁଜୁରାତି ବି ଦେଇଛି। ଦେଖନ୍ତୁ ମସଲାଟାର ସ୍ମେଲ୍। ମୁଁ କଞ୍ଚା ଲଙ୍କାରେ କରୁଛି, ମୁଁ ଶୁଖିଲା ଲଙ୍କା ଦେଉନି, ଏଇଟା କଞ୍ଚା ଲଙ୍କାରେ ଦେଶୀ ଚିକେନ୍ କରିଛି। ଦେଖନ୍ତୁ ଖାଡ଼ି ମସଲା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଚିକେନ୍ ମସଲା। ମସଲାଟା ଭଲସେ ଭାଜିଗଲା ପରେ ପାଣି ଅଧା କପ୍ ଦେଇଦେବେ। ତାପରେ ଯେଉଁ ମାଂସକୁ ମୁଁ ଗୋଳେଇକି ରଖିଥିଲି, ମାଂସକୁ ଦେଇଦେଲି। ଦେଶୀ ଚିକେନଟା ପୁରା ପାଣି କମ୍ ଥିବ ମସଲାରେ। ଆପଣ ମସଲାଟା ଭଲସେ କରିସାରିଲା ପରେ ଦେଶୀ ଚିକେନଟା ଛାଡ଼ିଦେବେ। ଦେଖନ୍ତୁ ମୋର ଚିକେନଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୋର କଷି ହେଇଛି, ଯେମିତି କଷି ହେବା କଥା ସେଇଭଳିଆ କଷି ହେଇଛି। ମୁଁ ଏବେ ଗରମ ପାଣି ଦେଉଛି। ଦେଖନ୍ତୁ ଏଠି ଆଉ କିଛି ଖାଡ଼ି ମସଲା ଯେ ଭାଜିକି ରଖିଥିଲି, ଖାଡ଼ି ମସଲା ଗୁଣ୍ଡ ଦେଇଦେଲି। ସ୍ମେଲ୍ ବହୁତ ସୁନ୍ଦର, ଆପଣ ଖାଇକି ଦେଖିବେ, ଥରେ କରିକି ଖାଆନ୍ତୁ ଚାଉଳ ରୁଟି ଦେଶୀ ଚିକେନ୍, କେବେ ବି ପାଟିରୁ ଛାଡ଼ିବନି। ଆପଣ ଆଜି ଖାଇଲେ ଆଉ ଥରେ କରିକି ଖାଇତେ ଇଚ୍ଛା କରିବେ।
ଖାଇକି ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Bye bye.